ପୁରୀ ରେ ଭକ୍ତଙ୍କ ଭାବାବେଗ ଓ ଭକ୍ତି ସହିତ ଖେଳ। ମହାପ୍ରସାଦ ଦେବା ନାଁରେ ଭକ୍ତଙ୍କୁ ଦିଆଯାଉଛି ଧୋକା। ବାହାରେ ଅନ୍ନ, ଡାଲି, ବେସର ସହିତ ଅନ୍ୟାନ୍ୟ ବ୍ୟଞ୍ଜନ ପ୍ରସ୍ତୁତି କରି ମାଟି କୁଡ଼ୁଆରେ ଭର୍ତ୍ତି କରି ମହାପ୍ରସାଦ ନାମରେ ବିକ୍ରି କରାଯାଉଛି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଲୋକନାଥ ରୋଡ ପାଇକ ସାହିରେ। ଏକ ଅସ୍ଥାୟୀ ଟେଣ୍ଟ ଲଗାଯାଇ ରୋଷେଇ କରାଯାଇ ନକଲି ଅବଢ଼ା ପ୍ରସ୍ତୁତ କରାଯାଉଅଛି। ଏହି ଖବର ମିଳିବା ପରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ସେଠାରେ ପହଞ୍ଚିଥିଲେ, ସେଠାରେ ରୋଷେଇ କରି ନକଲି ଅବଢ଼ା ପ୍ରସ୍ତୁତିରେ ଲାଗିଥିବା କିଛି ଲୋକ ଫେରାର ହୋଇଯାଇଥିଲେ। ସେଠାରେ ରୋଷେଇ କରୁଥିବା ରୋଷେଇଆ କହିଛନ୍ତି, ଏହା ଏକ ସୁଧ ଘର କାର୍ଯ୍ୟ ପାଇଁ ଅନ୍ନ, ଡାଲି, ବେସର ପ୍ରସ୍ତୁତ କରାଯାଉଥିଲା। ତେବେ ସୁଧ ଘର ପାଇଁ ପ୍ରସ୍ତୁତ ଖାଦ୍ୟ କାହିଁକି ଡିସ୍ରେ ରଖା ନଯାଇ କୋଡ଼ୁଆରେ ଭର୍ତ୍ତି କରାଯାଇଛି, ସେ ପ୍ରଶ୍ନର ରୋଷେଇଆ ସଠିକ୍ ଜବାବ ଦେଇପାରିନଥିଲେ। ସେହିପରି ରୋଷେଇରେ ଥିବା ଅନ୍ୟ ବ୍ୟକ୍ତି କାହିଁକି ମିଡିଆଙ୍କୁ ଦେଖି ଫେରାର ହେଲେ, ସେ ନେଇ ମଧ୍ୟ ରୋଷେଇଆ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ପରେ କିଛି ସମୟ ପରେ ରୋଷେଇଆ ମଧ୍ୟ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। କିଛି ଅସାଧୁ ସେବାୟତ ମହାପ୍ରଭୁଙ୍କ ଭକ୍ତମାନଙ୍କୁ ଅବଢ଼ା ଯୋଗାଇ ଦେବା ନାଁରେ ଅର୍ଥ ନେଇ ବାହାରେ ରୋଷେଇ କରି ଅବଢ଼ା ନାମରେ ବିକ୍ରି କରୁଥିବା ସ୍ପଷ୍ଟ ହୋଇଛି। ସେପଟେ ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା, ଗତକାଲିଠାରୁ ଏହି ରୋଷେଇ ଚାଲିଛି, ଟ୍ରଲି ମାଧ୍ୟମରେ ଏହାକୁ ନିଆଯାଉଛି। ତେବେ ଶ୍ରୀମନ୍ଦିର ନିର୍ମିତ ହେଉଥିବା ମହାପ୍ରସାଦକୁ ବାହାରେ ତିଆରି କରି ବିକ୍ରି କରିବାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଜଗନ୍ନାଥ ପ୍ରେମୀ। ପ୍ରଶାସନ ତୁରନ୍ତ ନକଲି ଅବଢ଼ାକୁ ଜବତ କରି ଦୋଷୀ ବ୍ୟକ୍ତି ବିଶେଷଙ୍କ ବିରୋଧରେ କଠୋର ପଦକ୍ଷେପ ନେବାକୁ ଜଗନ୍ନାଥ ପ୍ରେମୀ ଦାବି କରିଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।